ରାବଣ ନାମେ ଯୋଉ ରାଜା ଥିଲା, ମଥା ପରେ କୁଦେ ହନୁମାନ। ଏଡେ ବଡ କଥା ଆଜ୍ଞା। ଯିଏ ବଡ ବଡ କଥା କୁହେ, ସିଏ କାହାକୁ ଟିକେ ଆଶ୍ରୟ ବି ଦେଇପାରେନି, ଖାଲି ନିଜ ପାଇଁ ନିଜେ ବଡ କଥା କହେ ଆଜ୍ଞା। ରାବଣର ମୁଣ୍ଡ କଟିଲା ବେଳେ କହିନଥିଲା, କହିଲା ବଡ ବଡ ବାତ କବନ ବଲି ହୋ, ବଡ ଝାଡ଼ ତାଲ ଖଜୁର। ବଡ଼ କଥା କୁହନି, କାଇଁ? ଖଜୁରୀ ଗଛ ବହୁତ ଡେଙ୍ଗା, ତାଳ ଗଛ ବହୁତ ଡେଙ୍ଗା, ତାଳ ଗଛ ବହୁତ ଉଚ୍ଚା, ଖଜୁରୀ ଗଛ ବହୁତ ଉଚ୍ଚା, କିନ୍ତୁ बैठने को छाया नहीं मिलते हो, फल पाने का ବହୁ ଦୂର। ତାଳ ଗଛ ଏତେ ବଡ଼ ଆଜ୍ଞା, ତାଳ ଗଛ ମୂଳରେ କିଏ ବସେ ଛାଇ ଟିକିଏ ପାଇଁ ବସେ ଆଜ୍ଞା? ଖଜୁରୀ ଗଛ ମୂଳରେ କେହି ବସେ ଛାଇ ଟିକେ ମିଳିବ ବୋଲି? ନା। ବଡା ଝାଡ଼ ତାଲ ଖଜୁରୁ ଆଜ୍ଞା, बैठने को छाया नहीं मिलते हो, फल पाने का ବହୁ ଦୂର। ବସିବା ପାଇଁ ଜାଗା ମିଳେନି ତା ମୂଳରେ, ଫଳ ଖାଇବା ଦୂରର କଥା। ତେଣୁ ବଡ଼ କଥାଟା ସବୁବେଳେ ଆଜ୍ଞା, ବଡ଼ କଥାଟା ଠିକ ନୁହଁ, ଛୋଟ। ଆମେ ଯେତେ ବଡ଼, ଆମେ ଯଦି ଛୋଟ କରିକି ନିଜକୁ ରଖିବା ଆଜ୍ଞା, ତା ବୋଲି ମନୋବୃତ୍ତିଟା ଛୋଟ ହେବା ଉଚିତ ନୁହଁ। ମନୋବୃତ୍ତି ଭିତରେ ବଡ଼ ଥାଉ। ମୁଁ ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ ଅମୁକେ ହେବି, ଏଇଟା ଆଜ୍ଞା ଗର୍ବ ନୁହଁ, ଏଇଟା ସ୍ୱପ୍ନ। ଆଉ ସ୍ୱପ୍ନଟା ସାକାର କରିବାକୁ ଚେଷ୍ଟା କରିବା ଦରକାର। ଏଇ ଛୁଆମାନଙ୍କୁ ପଚରା ଯାଉଛି, ଆରେ ଛୁଆ, ତୁ ତ ଭଲ ପାଠ ପଢୁଛୁ, ମେଟ୍ରିକରେ ଫାଷ୍ଟ ହେଇଛୁ, କ'ଣ ହେବାକୁ ଚାହୁଁଛୁ? ନା ଆଜ୍ଞା, ମୁଁ ଡାକ୍ତର ହେବି, ମୁଁ IAS ହେବି, ମୁଁ IPS ହେବି। ଏଇଟା ଆଜ୍ଞା ଗର୍ବ ନୁହଁ, ଏଇଟା ହେଲା ସ୍ୱପ୍ନ, ଏଇଟା ଆଶା। ହଁ, ଆଉ ସ୍ୱପ୍ନ ପୂରଣ କରିବା ଦରକାର। ଖାଲି ସ୍ୱପ୍ନ ପାଟିରେ କହିଦେଲେ ହବନି, ସ୍ୱପ୍ନଟାକୁ ପୂରଣ କରିବା ଦରକାର। ଆକୁ ଗର୍ବ କହନ୍ତିନି। କିନ୍ତୁ ଗର୍ବ କୋଉଟା? ମୁଁ ନଗଲେ ସେଠି କିଛି ହବନି, ମୁଁ ତାକୁ କହିଦେଲି ବୋଲି ସେ ଏମିତି ହେଲା ନା, ଆଉ ମୁଁ ତାକୁ, ସିଏ ମରିଯାଇଥାନ୍ତା, ମୁଁ ତାକୁ ବଞ୍ଚେଇଲି ନା, ଆଉ ତା ଝିଅ ବାହାଘର କରିପାରିନଥାନ୍ତା, ମୁଁ ଟଙ୍କା ଦେଲି ବୋଲି ତା ଝିଅ ବାହାଘର। ଆରେ ଭାଇ, ତୁ କିଏ? ତୁ କିଏ? ମୁଁ କିଏ ବୋଲି ମୁଁ ନିଜେ ଜାଣେ ନା, ଜାଣେ ନା ମୁଁ କାହିଁ ମୋର ଘର ଠିକଣା। ଆମେ ଜାଣିନାହାନ୍ତି ଆଜ୍ଞା, ମୁଁ ନିଜେ କିଏ ମୁଁ ବି ଜାଣେନି। ଯେତେବେଳେ ଆମେ ଜନ୍ମ ହେଇସାରିଲେ, ଏକୋଇଶିଆ ଯେତେବେଳେ ହେଲା, ସେତେବେଳେ ଆମ ବାପା ମା ମାନେ ଆମ ନାଁ ଦେଲେ ଏଇଆ। କିନ୍ତୁ କହିଲେ ଆଜ୍ଞା, ମା ପେଟରେ ଯେତେବେଳେ ଆମେ ଥିଲେ, ଆମ ନାଁ କ'ଣ ଥିଲା? କ'ଣ ଥିଲା ନା?